ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳ ହେଇଯାଇଛି, ଟାଇମ୍ ହେଇଛି ଆସି 8:30, 8 ନା 8:15 ହେଇ 8:30 ଭିତରେ ହେଇଛି। ଆଉ ଏବେ ବାରଙ୍ଗ ବାହାରିଲି, ଯିବି ସଉଦା ଆଣିବାକୁ କ'ଣ ଦୁଇ ଚାରିଟା ଜିନିଷ। ଅଙ୍କଲଙ୍କୁ ଡାକିଛି, ଅଙ୍କଲର ମୋର ଯିବୁ। ଆଉ ଏକୁଟିଆ କ'ଣ ଯିବି, ଅଙ୍କଲଙ୍କୁ ଟିକେ ନେଇକି ଯିବି। ସେ କ'ଣ କିଣାକିଣି କରିବେ ଯଦି କରିବେ, ନହେଲେ ନାହିଁ, ଗୋଟେ କମ୍ପାନିଅନ୍ ମିଳିଯିବ। ଆଉ ଅଙ୍କଲ ଏଇଠି ଆସିଲେ, ଦେଖିଦିଅନ୍ତୁ। ଆସ ଦେଖ, ଏଇ ଏସ୍ ସୁକୁମାର ମୈତି।
I am Sukumar Maiti. It is the Manas Ranjan Sahu.
ସେଇଆ। ଆଉ ଆଜି ବହୁତ ଖରା ହେଉଛି, ଯେମିତିକି ଦେଖିପାରୁଥିବେ। ଦେଖନ୍ତୁ, ଖରା ଆଜି ପ୍ରବଳ, ପୁରା ମାନେ ଜବରଦସ୍ତିଆ ଖରା। ହଉ, ଯିବା।
প্রচণ্ড রোদ, খুব কষ্টই হচ্ছে সবার মানুষের কাছে কষ্ট কি।
ଆସିଗଲି, ଆସିଗଲି, ବେରେଙ୍ଗରୁ ଆସିଗଲି। କ'ଣ ଆଣିକି ମୁଣ୍ଡରେ କ'ଣ ଗୋଟେ ପଡ଼ିଛି କ'ଣ? What is this, bro? देख रहे हो? ମୁଁ ଏପଟ ଛାଡ଼, ଆସିଗଲି। ଏବେ ଯାଉଛି ଗାଧେଇବାକୁ, ଗାଧେଇ ସାରିଲା ପରେ ଦେଖା ହେବ। ଏଇଠି ଆସି ପହଞ୍ଚିଗଲି ଦୋକାନରେ। ଯେମିତିକି ଦେଖିପାରୁଥିବେ, ମୁଁ ତ ସବୁଦିନର ରୁଟିନ୍ ଏଇଟା ମୋତେ ଲାଗିଲାଣି। ବାହାରେ ଦେଖନ୍ତୁ କେଉଁଭଳି ଖରା ହେଉଛି, ଏଇପଟୁ ଦେଖିଲେ ଜଣାପଡ଼ିଯିବ କେତେ ଜୋରେ ଖରା ହେଉଛି। ଆଉ ଆକାଶ ତାର ବାହାରେ ଲୋକଙ୍କୁ କ'ଣ ବାଢ଼ିକି ଦେଉଛି। ଆକାଶ, ଆକାଶରେ ଏ ଅନେଇଲା ଭାଇ। ହଁ, ଏଇଭଳିଆ କଥା। ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବା। ସମାଜ ଆସିବେ, ତାଙ୍କଠୁ ଆଜି ଗୋଟେ ଅଲଗା ପଶୁ ବିଷୟରେ ଜାଣିବା। ଜ୍ଞାନ ଏମିତି ଗୋଟେ ଜିନିଷ, ତାକୁ ଗ୍ରହଣ କରିଚାଲ, ଭାରି ଭଲ କଥା। ତ ଯେମିତି ଦେଖିପାରୁଥିବେ, ଦୋକାନରୁ ପଳେଇ ଆସିଲିଣି, ଘରକୁ ଫେରୁଛି। ଘରକୁ ଫେରିବା ବାଟରୁ ଅଜୁ ଭାଇ ଦୋକାନ ଟିକେ ଯାଉଛି, ସେଠି ଚକୋଲେଟ୍ ଫକଲେଟ୍ କ'ଣ ଦୁଇ ଚାରିଟା ନେଇକି ଥଣ୍ଡା ଟିକେ ପିଇକି ଯିବି। ଆଉ ଦେଖାଉଛି ରୋଡ଼। ଏଇ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ଲାଇନ୍ ଯାଇଛି, ଏଇପଟେ ଯାଏ ଆମର ସେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍, ସେଦିନ ଯେଉଁଟା ଦେଖାଉଥିଲି। ଏଇଭଳି କଥା। ତ ଘରକୁ ଯିବା, ଘରକୁ ଗଲେ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଆଉ ତା ପୂର୍ବରୁ ରୋଡ଼କୁ ଆଉ ଥରେ ଟିକେ ଭଲ ଭାବରେ ନିରିଖେଇକି ଦେଖି ନିଅନ୍ତୁ। ଏଇ ଆସିକି ଦେଖନ୍ତୁ, ପହଞ୍ଚିଗଲି ଘରେ। ଏମିତି କାହିଁ କଥା କହୁଛି ମୁଁ ବି ଜାଣିପାରୁନି। ଆଉ ଘରକୁ ଆସିକି ତ ମୋର ପ୍ରଥମ କାମ ଗୋଡ଼ ଟିକେ ଧୋଇବା, ହାତ ଟିକେ ଧୋଇବା, ଧୁଆ ଧୋଇ କରିବା। ଧୁଆ ଧୋଇ ସରିଗଲା। ଆଉ ବୋଉ ତାର ଏଠି ଶୋଇଛି, କୁଆଡ଼େ ଗୋଟେ ଉପରକୁ ନେଇକି। ବାহ, ଭଲ ଦେଖାଯାଉଛି। ତ ଏଠି ସନ୍ଧ୍ୟାରେ ଆମର ଏଠି ସାର୍ଥକରେ ଦେଉଛି, ଜି ସାର୍ଥକରେ ସିରିଏଲଟେ। ଆଉ ମନିକା ଜିଦି କରିଛି ଖାଇବ ମଥୁରା କେକ୍, କହୁଛି ମଥୁରା କେକ୍। କ'ଣ କହୁଛ, ମଥୁରା କେକ୍ କେତେ ଟଙ୍କାର ମନିକା ଆଣିଲେ ହେବ? ଆଁ, କେତେ ଟଙ୍କାର ମଥୁରା କେକ୍? 50 ଟଙ୍କାର ମଥୁରା କେକ୍। ତା ଅପେକ୍ଷା କାହିଁକି ଆମେ ବରା ନ ଆଣିକି ଖାଇବା? ବରା ତରକାରୀ ଟିକେ ଆଣିବା, ପ୍ଲିଜ୍ ପ୍ଲିଜ୍।
ତୁ ଆଣିତା, ମୁଁ ଭାଇ କିଛି କହିବିନି ମୁଁ।
ତୋ ପାଇଁ 10 ଟଙ୍କାର ମଥୁରା କେକ୍ ଆସିବ ଆଉ ସମସ୍ତଙ୍କ ପାଇଁ ବରା ଆସିବ। ରାଜି ତ? ତାହେଲେ ଯେ ଏବେ ଯିବା ବରା ଆଣିବାକୁ ଆଉ ମଥୁରା କେକ୍ ଆଣିବାକୁ। ବୋଉ, ତୁ ତ ଖାଇବୁନି ମଥୁରା କେକ୍, ତୁ ହେଲେ ବରା ଖାଇବୁ। ଏ ସରି, ଏଇଟା ପିଆଜି, ପିଆଜି।
ଆଳୁ ଚପ।
ଲଙ୍କା ଚପକୁ ମଥୁରା କେକ୍ ଇଏରୁ ନାଇଁ କି?
ଲଙ୍କା ଚପ।
ଆଉ ତାହେଲେ ଗୋଟେ କାମ କରିବା, ତୋ ପାଇଁ ଲଙ୍କା ନା ବୋଉ, ଇଆଡ଼େ ନା, ତୋ ପାଇଁ ଲଙ୍କା ଚପ୍ ଆଣିବା ହାରି, ତୋ ମୁହଁ ଖାଲି ଆଉଛି।
ଆରେ ଗାଇସ୍ ଶୁଣ।
ଲଙ୍କା ଚପ୍ ଆଣିବା।
ଗାଇସ୍, ମୁଁ ଗୋଟେ କହିବି ଲଙ୍କା ଚପର ବଢ଼ିଆ ଖାଇବା ମେଥଡ଼, ମାନେ ଖାଇବାର ମେଥଡ଼ କେମିତା। ପକୋଡ଼ି ଧରିବ, ଲଙ୍କା ଧରିବ, ପକୋଡ଼ି ଖାଇବ, ଲଙ୍କା ଖାଇବ, ଟିକେ ତେଲ ପିଇଯିବ।
साले तो जूते मारूंगा, जूते मारूंगा। ଇୟା ପୁନି ସୁପରଷ୍ଟାର। ତ ଯେବେ ଯିବା ଆଣିବାକୁ ଆଉ ଜଳଖିଆ। ହେଇଠି ଦେଖନ୍ତୁ, ବରା ପଳେଇ ଆସିଲା, ବରା ଆଉ ଚପ୍। ଏଇଠି ଦେଖିପାରୁଥିବେ, ଇଏ ବରା ଆଉ ଚପ୍ ମୁଁ ଏଇନା ଯାଇକି ଦୋକାନରୁ ଧରିକି ଆସିଲି ଗୋଟେ ଦୋକାନରୁ। ଆଉ ୟାକୁ ଏବେ ଟେଷ୍ଟ କରିବା, ଟେଷ୍ଟ। ମନିକା ତାର ଆଣିଲା ଇଏ ମଥୁରା କେକ୍, କିନ୍ତୁ ଖାଇଦେଲା, ଆମକୁ ଦେଲା ନାହିଁ। ତେଣୁକରି ମୁଁ ଖାଲି ବରା ଆଉ ଚପ୍ ନିଜେ ଟେଷ୍ଟ କରିବି। ମୁଁ ଜାଣିଛି ଏମିତି ଗୋଟେ ଆଖିରେ ଜଳ ଜଳ ହେଇକି ଦେଖାଯାଉଥିବ। ଓକେ, ଏଇଠି ରୁହ, କେମିତି ଦେଖାଯିବ? ହଁ, ଦେଖିପାରୁଥିବେ କେଉଁ ଭଳିଆ ଧୂଆଁ ବାହାରୁଛି ୟା ଭିତରୁ, କ୍ଲୋଜ୍ ଲୁକ୍ରୁ। କ'ଣ ଦେଲାନି ମଥୁରା, କିନ୍ତୁ ବରା ଖାଇଲା ବସିକି। ଆଜିର ଭିଡ଼ିଓର ଟାଇଟେଲ୍ ସେଇଟା ତ। ଚପ୍ ଖାଇଲି, ଏବେ ଗୋଟେ ବରା ଚାଖିବା। ଆକ୍ଚୁଆଲି ମୁଁ ଯେତେବେଳେ ଯାଏ, ସେ ଗୋଟେ ଦୋକାନରୁ ଧରିକି ଆସେ। ବଢ଼ିଆ। ସବୁଠୁ ବେଷ୍ଟ ଜିନିଷ ଦେଖୁଛି ତୁମକୁ କେଉଁଟା। ଏଇ ଯେଉଁ ଜିନିଷଟା ଦେଖ, ଯେଉଁ ପିଆଜଟା ପୁରା ଫ୍ରାଏ ହେଇଯାଇଥିବ, ଏଇ ଜିନିଷ ହେଉଛି ସବୁଠୁ ବେଷ୍ଟ ଜିନିଷ ଟେଷ୍ଟ କି ମାମଲେ ମେ। ଆପଣ ASMR ଶୁଣିପାରିବେ ମୁଁ କେମିତି ଖାଉଛି। ଶୁଣନ୍ତୁ କାନରେ ଇୟରଫୋନ୍ ଦେଇକି। ଚାକୁ ଚାକୁ କରିକି ଖାଉଛି, ମାନେ ଏମିତି ଲାଗୁଛି ଯେମିତି ଗାଈ ଗୋଟେ ତୋରାଣି ପିଉଛି। ଆମ ଘରେ ଏମିତି ଚାଲେ ମଜାକ, ହସି ମଜାକ ଖାଲି ହିଁ ଚାଲେ, ଆଉ ଆମ ଘରେ କିଛି ଚାଲେନି। ଖାଲି ଏମିତି ସବୁ କାହାକୁ। ପ୍ରଭୁ, ଇଏ କ'ଣ? What is this? ଆରେ, ଇଏ କତା କ'ଣ ଏମିତି ଲଗେଇଥିଲା, ଧୂଆଁ ଦେଇଥିଲା ବୋଉ, ମାନେ ଯେଉଁ ଧୂପ ଝୁଣା ଦେଇଥିଲା ଠାକୁରଙ୍କୁ, ସେ ଝୁଣା ପୁରା ଏକାଥରେ ନିଆଁ ଲାଗିଗଲାଣି କତାରେ। ଅତି ହେଇଗଲା ବୋଧେ କତା। ଆଉ ତ ସାଙ୍ଗମାନେ, ନୂଆ ଭିଡ଼ିଓ ଆସିଯାଇଛି ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ, ଯାଇକି ଦେଖିଦିଅନ୍ତୁ, ମୋତେ ବାନ୍ଧିନେରେ ପୋଲିସ ବାବୁ। ଆଉ ଆଜିର ବ୍ଲଗ୍ଟିକୁ, ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ମୁଁ ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି ମୋ ମୁହଁକୁ ମାରିଛି, ସେ ଲାଇଟ୍ଟା ଯଦି ଦେଖିବେ, ଆପଣଙ୍କର ବି ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ, ନୋକିଆ, ସରି, ସାମସଙ୍ଗ ଫୋନ୍ରେ ଲାଇଟ୍ ମରା ହେଉଛି ମୁହଁକୁ। ଆମର ଏମିତି ଏତେ ମାନେ ଆଡ଼ଭାନ୍ସ ଲାଇଟିଂ ସୁବିଧା। ତ ବ୍ଲଗ୍ଟିକୁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ବାଏ।